ଆଜି ଆମେ ବନେଇବା ଚିକେନ୍ ସିରିଜ୍ରେ ଏପିସୋଡ଼ 5, ଆଉ ଏଇଟା ହେଲା ଦେହାତି ଚିକେନ୍। ଦେହାତି ଚିକେନ୍ ବନାଇବା ପାଇଁ ମୁଁ ଏଠି 1 କେଜି ଚିକେନ୍ ନେଇଥିଲି। ଏଠି ଆପଣ ଦେଶୀ ଚିକେନ୍ ହିଁ ନେବେ, କାହିଁକିନା ଏଠି ଆମେ ଦେହାତି ଚିକେନ୍ ବନାଉଛନ୍ତି। ତା ଦେହରେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ, କଟା ହେଇଥିବା ପିଆଜ, ଲଙ୍କାଗୁଣ୍ଡ, ହଳଦୀ, ଧନିଆ ଗୁଣ୍ଡ, ଆଉ ଦେଇଦେବା ଏଠି କସ୍ତୁରୀ ମେଥି, ଦହି, ଗୋଟା ରସୁଣ, ତେଜପତ୍ର। ସବୁ ଜିନିଷକୁ ଭଲ ଭାବରେ ଚିକେନରେ ମ୍ୟାରିନେଟ୍ କରି ଆମେ ଘଣ୍ଟେ ପାଇଁ ମ୍ୟାରିନେସନ୍ କରିବା ପାଇଁ ରଖିନେବା। କଡ଼େଇ ଗରମ କରି ତା ଦେହରେ ତେଲ, ପିଆଜକୁ ଏଠି ଆମେ ଭଲ କିଣି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବାସ୍, ତା ଦେହରେ ଦେଇଦେବା ଟମାଟୋ। ଟମାଟୋ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଥିଲି। ମସଲାର ଗୋଟେ ମିକ୍ସଚର୍ ଦେଇଦେବା, ଯେଉଁଟାକି ମୁଁ ସ୍କ୍ରିନ୍ରେ ମେନସନ୍ କରିନେଇଛି। ବାସ୍, ସବୁ ଜିନିଷକୁ ଭଲ ଭାବରେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ସାରିଲା ପରେ ମ୍ୟାରିନେଟ୍ କରାହେଇଥିବା ଚିକେନ୍, ଯେତେବେଳେ ଆପଣ ଚିକେନ୍ କଷିବେ ନା, ସେଇ ଷ୍ଟେଜ୍ରେ ଯଦି ଆପଣ ଗୋଟେ ଚାମଚ ଚିକେନ୍ ମସଲା ଦେବେ ନା, ତା ଟେଷ୍ଟଟା ବଢ଼ିଆ ଆସିବ। ଚିକେନ୍କୁ ନିଜ ପାଣିରେ ହିଁ କୁକ୍ କରିବା ପାଇଁ ଆମେ 6ରୁ 7 ମିନିଟ୍ ଢାଙ୍କିକି ଛାଡ଼ିଦେବା। ତାପରେ କଞ୍ଚା ଲଙ୍କା ଆଉ ଏଠି ମୁଁ ପକାଇ ଦେଉଛି ଧନିଆ ପତ୍ର, ଘିଅ ଆଉ ଗରମ ମସଲା। ଆହୁରି 6ରୁ 7 ମିନିଟ୍ ଭାଜି ସାରିଲା ପରେ ରେଡ଼ି ହେଇଯିବ ଆମର ଦେହାତି ଚିକେନ୍।